ପ୍ରାୟୋଜକ ହେଲେ TSG Gurukul boarding school.
Phulbani Tikabali ଥାନା ଛତିଝର ଗାଁରେ ଦୁଃଖଦ ଘଟଣା। ନଦୀରେ ବୁଡ଼ି ଭାଇ ଭଉଣୀଙ୍କ ମୃତ୍ୟୁ। ସାଲୁଙ୍କି ନଦୀକୁ ଗାଧୋଇବାକୁ ଯାଇଥିବା ବେଳେ ବୁଡ଼ିଗଲେ ଉଭୟ। ମୃତକମାନେ ଯୁଧିଷ୍ଠିର ଦେହୁରୀଙ୍କ ପୁଅ ଓ ଝିଅ। ମାଟି ତଳେ ପେଟ୍ରୋଲ ଓ ଗ୍ୟାସ୍, ସାଟେଲାଇଟ୍ ମାଧ୍ୟମରେ ଚିହ୍ନଟ ପ୍ରକ୍ରିୟା ଶେଷ। ପୁରୀ ଜିଲ୍ଲା ଗୋପର କୁସୁପୁର ମୌଜା ଓ ମହଲପଡ଼ା ଚିତ୍ରାରେ ଲୋକେ ଉତ୍ସାହିତ। ସେପଟେ ପ୍ରଶାସନ ପକ୍ଷରୁ ସମସ୍ତ ସହଯୋଗ ମିଳିବ କହିଲେ ଜିଲ୍ଲାପାଳ। ଜୀବନ ସହ ସଂଗ୍ରାମ କରୁଛନ୍ତି ବରଗଡ଼ ଚିଚିଣ୍ଡା ଗାଁର ଡୋଲାମଣି ଝାଙ୍କର। ଅଚିହ୍ନା ରୋଗରେ 40 ବର୍ଷ ବୟସରେ ଶରୀର ଦୁର୍ବଳ ଓ କ୍ଷୀଣ। ପାଖ ପଡ଼ୋଶୀଙ୍କ ହାତ ଟେକାରେ ବଞ୍ଚିଛି ଜୀବନ। ଅର୍ଥାଭାବ ଯୋଗୁଁ ହୋଇପାରୁନି ଚିକିତ୍ସା। ସେପଟେ ଚିକିତ୍ସା ସୁବିଧା ସହ ମାଗଣାରେ ଔଷଧ ଦେବା ପାଇଁ ଭାରପ୍ରାପ୍ତ ସିଡିଏମ୍ଓଙ୍କ ପ୍ରତିଶ୍ରୁତି। ଜଳୁଛି ଓଡ଼ିଶା ଆକାଶରୁ ଅଗ୍ନିବର୍ଷା। ଆଜି 40 ଡିଗ୍ରୀ ଉପରେ 12 ସହର। 43.2 ଡିଗ୍ରୀ ସହ ସୁବର୍ଣ୍ଣପୁର ସବୁଠାରୁ ଉତ୍ତପ୍ତ ସହର। ତିନୋଟି ସହରର ପାରଦ 42 ଡିଗ୍ରୀ ଉପରେ। ଆଗକୁ ଆହୁରି ଗ୍ରୀଷ୍ମ ପ୍ରବାହ ନେଇ ପାଣିପାଗ ବିଭାଗର ସୂଚନା। ଜଙ୍ଗଲ ସୁରକ୍ଷା ପାଇଁ ଅଣ୍ଟା ଭିଡ଼ିଲେ ଗଞ୍ଜାମ କଣ୍ଟେଇପଲ୍ଲୀ ଗାଁ ଲୋକେ। ପାଳି କରି ଜଙ୍ଗଲ ଜଗୁଛନ୍ତି ଗାଁର 74 ପରିବାର। ଗଠନ ହୋଇଛି ବନ ସୁରକ୍ଷା ସମିତି। ଲୋକଙ୍କ କାମକୁ ବନ ଅଧିକାରୀଙ୍କ ପ୍ରଶଂସା। ସାରା ଦେଶରେ ଓଡ଼ିଶାର ଲୋକକଳା ରଣପାକୁ ନେଇ ଚର୍ଚ୍ଚା। ରଣପା ନୃତ୍ୟ କରି ଏସିଆ ଓ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡସରେ ବ୍ରହ୍ମପୁର ଦୁଇ ଭାଇ। ମାତ୍ର 13 ମିନିଟ୍ ନୃତ୍ୟ କରି ଇଣ୍ଡିଆ ବୁକ୍ ଅଫ୍ ରେକର୍ଡସରେ 8 ବର୍ଷର ବିଭା ସାହୁ। ଦୁଇ ଭାଇଙ୍କୁ ନୃତ୍ୟ ଶିଖାଉଛନ୍ତି ବାପା ଭଗବାନ ସାହୁ।
ହେଡଲାଇନ୍ସର ପ୍ରାୟୋଜକ।